ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ପାଥ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭ୍ୟାକେନ୍ସି ଆଣିଛି। ଭ୍ୟାକେନ୍ସିଟା କେବେଠୁ ବାହାରି ସାରିଲାଣି, ତଥାପି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଛି, କାରଣ ବେଳେବେଳେ ବହୁତ ବ୍ୟସ୍ତ ଭିତରେ କାହା ପାଖରେ କେଉଁ ମେସେଜ୍ ପହଞ୍ଚିପାରେ କି ନ ପହଞ୍ଚିପାରେ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। କ'ଣ ଆସିଛି ଭ୍ୟାକେନ୍ସି ଓପିଏସ୍ସିର, ଠିକ୍ ଅଛି। ଓପିଏସ୍ସିର ଓଜେଏସ୍। ଓଜେଏସ୍ ହେଉଛି ସିଭିଲ୍ ଜଜ୍ର ହେଲା, ସିଭିଲ୍ ଜଜ୍ ଜୁନିୟର ଡିଭିଜନର ଆପଣଙ୍କର ଭ୍ୟାକେନ୍ସି ଅଛି ଓପିଏସ୍ସି ଓଜେଏସ୍ର। ତ ଭ୍ୟାକେନ୍ସି ହେଉଛି ଦେଖନ୍ତୁ 78। 78 ମାନେ ବହୁତ ବଡ଼ ଭ୍ୟାକେନ୍ସି କହିପାରନ୍ତୁ। ବହୁତ ବଡ଼ ନହେଲେ ବି ଯେଉଁମାନେ ଲ କରୁଛନ୍ତି ତାଙ୍କ ପାଇଁ ତ ଏଇଟା ବହୁତ ବଡ଼ ଭ୍ୟାକେନ୍ସି କହିପାରିବେ। ତା ଭିତରେ ଦେଖନ୍ତୁ, ଟୋଟାଲ୍ ହେଉଛି 78 ପୋଷ୍ଟ। ତା ଭିତରେ କିନ୍ତୁ 26 କେବଳ ଓମେନ୍ ମାନଙ୍କର, 26 କେବଳ କାହାର? ଓମେନ୍ ମାନଙ୍କର। ତା ସହିତ ଦେଖନ୍ତୁ କ'ଣ ଅଛି, ଷ୍ଟାର୍ଟିଂ ଡେଟ୍ 8 ମେ, ମାନେ 8 ମେ ମାନେ କେବେଠୁ ଷ୍ଟାର୍ଟ ହେଇଗଲାଣି। ଭିଡ଼ିଓଟି ଆପଣଙ୍କ ପାଖକୁ ଲେଟ୍ରେ ଆସୁଛି, ତଥାପି ଆପଣ ଯଦି ଓଜେଏସ୍ର ଫର୍ମ ପକାଇ ନାହାନ୍ତି ତାହେଲେ ପକାଇ ଦିଅନ୍ତୁ, ଆଉ ଲେଟ୍ କରନ୍ତୁନି। ଭିଡ଼ିଓଟି ପାଇବା ମାତ୍ରେ ହିଁ ଓପିଏସ୍ସି ସାଇଟ୍କୁ ଯାଇ, ତା'ର ୱେବସାଇଟ୍କୁ ଯାଇ ଫର୍ମଟି ପକାଇ ଦିଅନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର 8 ଜୁନ୍। 8 ଜୁନ୍ରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। 5 ମାନେ 5ଟା PM, ମାନେ ସନ୍ଧ୍ୟା 5ଟା ଭିତରେ ଆପଣଙ୍କୁ ଫର୍ମଟି ପକାଇବାର ଅଛି। ଏଜ୍ କେତେ ରହିବା ଦରକାର? 23ରୁ 42 ଇୟର୍ସ ଭିତରେ ହିଁ ଆପଣଙ୍କର ଏଜ୍ ରହିବା ନିହାତି ଦରକାର। ଏଜ୍ଟା ମ୍ୟାଣ୍ଡେଟୋରି 23ରୁ 42 ଇୟର୍ସ। ତା ସହିତ ରିଲାକ୍ସେସନ୍ ଅଛି, ଯେମିତି କାଟାଗୋରୀ ଅନୁସାରେ ରିଲାକ୍ସେସନ୍ ସିଏ ଅଲଗା କଥା, କିନ୍ତୁ ଜେନେରାଲ୍ ଉପରେ ଦେଖିବାକୁ ଗଲେ 23ରୁ 42 ଇୟର୍ସ ଭିତରେ ରହୁଛି। ଏଜୁକେସନ୍ କ'ଣ ନିହାତି ଭାବରେ ଦରକାର? ଦେଖନ୍ତୁ, ଏଜୁକେସନ୍ ଗ୍ରାଜୁଏଟ୍ ଇନ୍ ଲ। ଯେଉଁମାନେ କେବଳ ଗ୍ରାଜୁଏସନ୍ କରିଥିବେ ଲରେ, ସେମାନେ ହିଁ ଏ ଫର୍ମ ପକାଇ ପାରିବେ, ଓଜେଏସ୍ର ଫର୍ମ ପକାଇ ପାରିବେ। ନହେଲେ ଆଉ କିଏ ବି ଫର୍ମ ପକାଇ ପାରିବେନି। ନର୍ମାଲ୍ ଗ୍ରାଜୁଏସନ୍ ପିଲା ହୁଅନ୍ତୁ କି MBA ପିଲା, BBA କି ଆପଣଙ୍କର BA, BCom, BTech, ଯେକୌଣସି ପିଲା ଆପଣଙ୍କର ପକାଇ ପାରିବେନି। କେବଳ ଲ ପିଲା ପକାଇବେ। ତା ସହିତ ତାଙ୍କର 3 ଇୟର୍ର ପ୍ରାକ୍ଟିସ୍ ସେମାନେ କରିଥିବେ। କେବଳ ଯଦି ଖାଲି ଲ ପଢ଼ି ଦେଇଥିବେ, ସେମାନେ ମଧ୍ୟ ଏଇ ଫର୍ମଟି ପକାଇ ପାରିବେ ନାହିଁ, ଯଦି ତାଙ୍କ ପାଖରେ 3 ଇୟର୍ ପ୍ରାକ୍ଟିସ୍ ନାହିଁ। ବୁଝିଲେ ତ? ଏଇ ଦୁଇଟା କମ୍ପଲସରି, ମାନେ ମାଣ୍ଡାଟୋରି। ସେମାନେ ଗ୍ରାଜୁଏସନ୍ ଇନ୍ ଲ ରହିବା ସହିତ 3 ଇୟର୍ର ପ୍ରାକ୍ଟିସ୍ 2025 ପୂର୍ବରୁ ରହିବା ନିହାତି ଭାବରେ ଦରକାର। ବୁଝିଲେ? ଫିସ୍ କେତେ ଅଛି? ଫିସ୍ ହେଉଛି, ମାନେ ଆପ୍ଲିକେସନ୍ ଫିସ୍ ହେଉଛି 700ର, ରିଫଣ୍ଡେବୁଲ୍। ମାନେ ଆପଣ ଯଦି ଫାଷ୍ଟ ତା'ର ପ୍ରିଲିମିନାରୀ ଏକ୍ଜାମ୍ ଦେଉଛନ୍ତି, ତ ତାପରେ ଆପଣଙ୍କର ରିଫଣ୍ଡ ହେଇଯିବ। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ୍ ଦେଉନାହାନ୍ତି, ତାହେଲେ ମାନେ ଆପଣଙ୍କର ଫିସ୍ଟି ରିଫଣ୍ଡ ହେବନି। SC, ST ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଫ୍ରି ଅଛି। ଆଉ ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର୍ ଓପିଏସ୍ସିର ସବୁବେଳେ ପ୍ରିଲିମିନାରୀ, ମେନ୍, ଇଣ୍ଟରଭ୍ୟୁ। ଆଉ ଏଥିରେ ଓପିଏସ୍ସିରେ ସବୁବେଳେ ଇଣ୍ଟରଭ୍ୟୁ ମାନେ କମ୍ପଲସରି ଥାଏ। ତ ପ୍ରିଲିମିନାରୀରେ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ଅବଜେକ୍ଟିଭ୍ ବେସ୍ ଆସିବ। ତା ସହିତ ତା'ର ଡେଟ୍ ବି ବାହାରି ଯାଇଛି, 5 ଜୁଲାଇରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣ ଫର୍ମ ପକାଉଛନ୍ତି, ତାହେଲେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାରଣ 5 ଜୁଲାଇରେ ହିଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। 100 ମାର୍କର ହିଁ ଆପଣଙ୍କର ଏକ୍ଜାମ୍ ରହିବ, ଅବଜେକ୍ଟିଭ୍ ମାର୍କର ରହିବ। ମେନ୍ ଏକ୍ଜାମ୍ ଆପଣଙ୍କର ପୁଣି ପରେ ବାହାରିବ। ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଇ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବେ। ତ ମେନ୍ ଏକ୍ଜାମ୍ରେ ପେପର୍ 1 ରହିବ, ପେପର୍ 2 ରହିବ। ପେପର୍ 1ରେ ଇଂଲିଶ କେବଳ ପଡ଼ିବ। ଇଂଲିଶରେ ଆପଣ 150 ମାର୍କର ହିଁ ଇଂଲିଶ ପଡ଼ିବ, ଠିକ୍ ଅଛି। ସେକେଣ୍ଡ ପେପର୍ ହେଉଛି ପ୍ରୋସିଜିଓରାଲ ଲ। ସିଏ ଗୋଟେ ପେପର୍ ଅଛି, ସେଟା ହେଉଛି 150 ମାର୍କର। ଆଉ ଗୋଟେ ହେଉଛି ଅପସନାଲ୍ ପେପର୍। ଅପସନାଲ୍ ପେପର୍ରେ ଆପଣ ଆପ୍ଲିକେସନ୍ ଫର୍ମ ଯେତେବେଳେ ଫିଲ୍ଅପ୍ କରିବେ, ସେଠି ଚୁଜ୍ ଏନି ଥ୍ରୀ ସବଜେକ୍ଟ ଦେଇଥିବେ। ତାଙ୍କର ଯେଉଁମାନେ ଲ କରୁଛନ୍ତି, ତାଙ୍କର ପସନ୍ଦ ଅନୁସାରେ ତିନିଟା ମାନେ ସବଜେକ୍ଟ ସେମାନେ ଚୁଜ୍ କରିବେ। ସେଇ ତିନିଟା ସବଜେକ୍ଟର ହିଁ ସେମାନେ ମାନେ ଏକ୍ଜାମ୍ ଦେବେ। ବୁଝିଲେ ତ? ପେପର୍ 2 କହିଦେଲି, ଆଉ ମେନ୍ ପେପର୍ 1 ବି ଅଛି। ତାପରେ ଯେଉଁମାନେ ପାସ୍ କରିବେ, ତାପରେ ସେମାନଙ୍କର ଇଣ୍ଟରଭ୍ୟୁ ହେବ। କେମିତି କ'ଣ ଆପ୍ଲାଏ କରିବେ? opsc.gov.inକୁ ଯିବେ, ସେଠି ଲଗ୍ଇନ୍ କରିବେ, ମାନେ ରେଜିଷ୍ଟର କରିବେ, ଲଗ୍ଇନ୍ କରିବେ, ତାପରେ ଫର୍ମ ଫିଲ୍ଅପ୍ କରିବେ। ଠିକ୍ ଅଛି। ଏହିପରି ରହିଛି ଆମର OPSC ଓଜେଏସ୍ର କିଛି ମାନେ ନିୟମ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।